ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ, ମୋତେ ବି ବହୁତ ପସନ୍ଦ। ତ ସେଇଥିପାଇଁ ମୁଁ ବାପ ଘରେ ଯେତେବେଳେ କିଛି ବି ଭଲ ଭଲ କଲେକ୍ସନ୍ ଦେଖେ ନା, ଡାଳ କିଛି ନେଇ ଆସିଥାଏ ଭାଙ୍ଗିକି। ତ ୟାର ଡାଳ ବହୁତ ଜଣ କ'ଣ କରନ୍ତି, ଖାଲି ଏମିତି ମାଟିରେ ହିଁ ପୋତି ଦିଅନ୍ତି, ଯେଉଁଥିପାଇଁ ଲାଗିବା ବହୁତ ସମୟ ନେଇଥାଏ ଆଉ ବହୁତ ସମୟରେ ୟାର ପତ୍ର ଗୁଡ଼ା କଳା ପଡ଼ିକି ଝଡ଼ି ଝଡ଼ିକା ତା'ର ଡାଳଟା ବି ମଧ୍ୟ କଳା ପଡ଼ିକି ନଷ୍ଟ ହେଇଥାଏ। ତ ସେମିତି ଆଦୌ କରିବେନି। ଅଶୋକ ଡାଳ ଲଗେଇବାର ସହଜ ଟିପ୍ସ ଆଜି ଆପଣମାନଙ୍କୁ ବତେଇ। କ'ଣ କରିବେ ନା, ଆପଣ ହେଉଛି ବାଲି କେବଳ ନେବେ ୟାର ଜର୍ମିନେଟ୍ ପାଇଁ, ଡାଳଟାକୁ ଗ୍ରୋ କରିବା ପାଇଁ। ଆଉ ଖାଲି ବାଲିରେ ଏଟାକୁ ପୋତିବେ, କିନ୍ତୁ ରୁଟିଂ ପାଉଡ଼ର ହିଁ ଦେବେ। ରୁଟିଂ ପାଉଡ଼ର ଯଦି ଆପଣ ଏଟାକୁ ଲଗାଉଛନ୍ତି ଶୀତ ସିଜନରେ, ତାହେଲେ ଏଟାର ଟିକେ ରସୁଣ ଲଗାଇବେ, ରସୁଣ ରସ ଲଗେଇକି ଏଟାକୁ ପୋତିଦେବେ ସେଇ ବାଲିରେ। ତ ଏଇଟା କ'ଣ କରିବେ, ମୁଁ ଏଇଠି ଉପାଡ଼ିକି ଟିକେ ମଝିରେ ମଝିରେ ଚେକ୍ କରିଥିଲି, ମାନେ ଗୋଟେ ସପ୍ତାହ ଛାଡ଼ିକି ଯେତେବେଳେ କଢ଼ଟା ଟିକେ ବଢ଼ିଗଲା ନା, ମନରେ ଟିକେ ସନ୍ଦେହ ଆସିଲା ଏଇଟା ବୋଧେ ଲାଗିଗଲା କି କ'ଣ ଭାବିକି କିନ୍ତୁ ସେଇଟାର ମୋର କରିବାର ନଥିଲା, ସେଥିପାଇଁ ପୁଣି ଟିକେ ରୁଟିଂ ପାଉଡ଼ର ଦେଇକି ତାକୁ ପୁଣି ପୋତି ଦେଇଥିଲି। ତ ତାପରେ ଯେତେବେଳେ କଢ଼ ଟିକେ ବଢ଼ିଲା, ତାପରେ ମୁଁ ତାକୁ ଭାବିଥିଲି ଉପାଡ଼ିବି ବୋଲି, ନେଇ ଆସିଥିଲି ବି ଉପାଡ଼ିବା ପାଇଁ। ତାପରେ ମନରେ ସନ୍ଦେହ ଆସିଲା, ନାଇଁ ଏଇଟା ଉପାଡ଼ିବିନି, ଯଦି ପୁଣି ଚେର ନ ହେଇଥିବ, ସେଥିପାଇଁ ପୁଣି ତାକୁ ରଖିଦେଲି। ତ ଏବେ ଫାଇନାଲି ଫୁଲଟା ଆସିଲା ପରେ ଯାଇକି ମୁଁ ତାକୁ ଉପାଡ଼ିଥିଲି, କାହିଁକିନା ଏଟାକୁ ଏବେ ମୁଁ ସିଫ୍ଟ କରିଦେବି ଆଉ ଗୋଟେ କୁଣ୍ଡକୁ, ମାନେ ଆଉ ଗୋଟେ ଟିକେ ବଡ଼ ସାଇଜ୍ ତାଠୁ ଟିକେ ଗ୍ରୋ ବ୍ୟାଗ୍କୁ। ତ ସେଥିପାଇଁ ତାକୁ ଉପାଡ଼ି ଦେଇଥିଲି। ଆଉ ଏଇଟା ମୋର ହେଉଛି 5 କେଜିଆର ଅଟା ଜରି ଥିଲା, ଆଉ ସେଥିରେ ମାଟି ହାଲକା ଭର୍ତ୍ତି କରିଛି, ବେଶୀ ନାହିଁ। ତ ସେଇଥିରେ ଆଜି ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିଦେଇଥିଲି। ତ ଏଇଟା ହେଉଛି କ'ଣ କହିଲେ, ଏଇଟା ହେଉଛି ହରମୋନ୍ ମୁଁ ଜମାରୁ ବି ଦେଇନି, କିନ୍ତୁ ୟାର ମଦର୍ସ ପ୍ଲାଣ୍ଟରେ ନା ହରମୋନ୍ ଦେଇଥିଲି, ଯେଉଁଥିରେ କଡ଼ ବହୁତ ସାରା ଆସିଥିଲା ତାର ପ୍ରତ୍ୟେକଟି ଡାଳକୁ। ଆଉ ସେଇ କଡ଼ ଥିବା ଡାଳରୁ କିଛି କାଟିକି ଆଣିକି ପୋତିଥିଲି, ଯେଉଁଥିପାଇଁ ମୋତେ ଖୁବ୍ ଶୀଘ୍ର ୟା ଦେହରେ ଗୋଟେ ଫୁଲ ଦେଖିବାକୁ ମିଳିଲା। ପୁରା ୟାର ପେନ୍ଥି ଧରିକି ଫୁଲ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଟୁଛି। ଆଉ ଏଇଟାର କେବଳ ଦେଶୀ ଭେରାଇଟି ନୁହଁ କି ହାଇବ୍ରିଡ଼୍ ଭେରାଇଟି ନୁହଁ, ଆପଣ ୟାର ମିନି ଭେରାଇଟିକୁ ବି ମଧ୍ୟ ଜର୍ମିନେଟ୍ କରିପାରିବେ ବହୁତ ସୁନ୍ଦର ଭାବରେ। ଗଛରେ ଯଦି ବି ଏମିତି ଭଲ ଭଲ କଲେକ୍ସନ୍ ପାଉଛନ୍ତି ନା, ତାକୁ ଏମିତି କଟିଂରୁ ଗ୍ରୋ କରନ୍ତୁ। ଛୋଟ ଛୋଟ ଡାଳରୁ ଆପଣଙ୍କ କାମ ବହୁତ ସହଜ ହେଇଯିବ, ତ ଆପଣଙ୍କୁ ଆଉ କିଣିବାକୁ ପଡ଼ିବନି, କାହିଁକିନା।